12 ବର୍ଷ ପରେ ଘରକୁ ଫେରିଲେ ମଦନ। ଦୀର୍ଘ 12 ବର୍ଷ ଅପେକ୍ଷା ପରେ ନିଜ ପରିବାରକୁ ପୁଣି ଥରେ ଫେରି ପାଇଛନ୍ତି ମଦନ। ଘଟଣାଟି ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଅସନଝର ପଞ୍ଚାୟତ ପୋଡ଼ା ଜାଗୁଳାଇ ଗ୍ରାମର ଘଟଣା। ଏହି ଗ୍ରାମର ଜଣେ ଅଧିବାସୀ ହେଉଛନ୍ତି ମଦନ ମୋହନ ଖଟୁଆ। ଆଜକୁ ଦୀର୍ଘ 12 ବର୍ଷ ତଳେ ବୋଲବମ୍ ଭକ୍ତଙ୍କ ସହିତ ପାଣି ଉଠାଇବାକୁ ପଶ୍ଚିମବଙ୍ଗ ଯାଇ ସେହି ଦିନଠାରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ମଦନ। ସେ ସମୟରେ ପରିବାର ଲୋକ ବହୁ ଖୋଜାଖୋଜି କରି ନିରାଶ ହୋଇ ଶେଷରେ ଘରେ ନିଜ ମନକୁ ମାରି ଭଗବାନଙ୍କ ଉପରେ ସବୁକିଛି ଛାଡ଼ି ଦେଇଥିଲେ। ହେଲେ ତାଙ୍କ ପରିବାରର କେହି ବି ସଦସ୍ୟ କେବେ ଚିନ୍ତା କରିନଥିଲେ କି ମଦନ ଦିନେ ଜୀବିତ ଅବସ୍ଥାରେ ନିଜର ଜନ୍ମ ମାଟିକୁ ଫେରିଆସିବ। କଥାରେ ତ ଅଛି, ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ। ସେହି ଅନନ୍ତଙ୍କ କୃପାରୁ ମଦନ ଦୀର୍ଘ 12 ବର୍ଷ ପରେ ନିଜ ଗାଁକୁ ଫେରିପାରିଛନ୍ତି। ମଦନକୁ ପୁଣି ଥରେ ଫେରିପାଇ ଗାଁର ବାଳୁତଠାରୁ ବୃଦ୍ଧଙ୍କ ପର୍ଯ୍ୟନ୍ତ ଖୁସିର ଲହରୀ ଖେଳିଯାଇଛି। ଆଉ ପରିବାରର ଖୁସି କଥା କହିଲେ ନ ସରେ। ମଦନଙ୍କ ବଡ଼ ଭାଇ ଶିକ୍ଷକ ବ୍ରଜକିଶୋର ଖଟୁଆ ଜିଲ୍ଲା ସୁରକ୍ଷା ସେନା ଅଧିକାରୀ ସୁରେନ୍ଦ୍ର କୁମାର ବରାଳଙ୍କ ସହଯୋଗରେ ଗ୍ରାମର ସୂର୍ଯ୍ୟମଣି ରାଉତ ଓ ଗୁନ୍ ସେନାପତିଙ୍କ ସହ ପଶ୍ଚିମବଙ୍ଗ ରାଜ୍ୟର ବାଙ୍ଗୁଡ଼ା ଜିଲ୍ଲାର ଗୋବିନ୍ଦଧାମ ଭୈରବୀ ମନ୍ଦିରଠାରେ ପହଞ୍ଚିଥିଲେ। ମନ୍ଦିରର ମହନ୍ତ ବାବା ଭରତଙ୍କ ସହିତ କଥା ହେବା ପରେ ବାବା ସେମାନଙ୍କୁ ମଦନ ପାଖରେ ପହଞ୍ଚାଇଥିଲେ। ମଦନ ନିଜ ଜନ୍ମ ମାଟିର ଭାଇ ଓ ପରିବାର ସଦସ୍ୟଙ୍କୁ ଦେଖି ଆତ୍ମବିଭୋର ହୋଇଯାଇଥିଲେ। ପରେ ସେଠାକାର ସ୍ଥାନୀୟ ପୋଲିସଙ୍କ ଅନୁମତି ପରେ ମଦନ ନିଜ ଗାଁକୁ ଫେରିଥିଲେ। ମଦନ ଘରକୁ ଆସିବା ପରେ ତାର ପରିବାର ସଦସ୍ୟମାନଙ୍କୁ ଦୀର୍ଘ 12 ବର୍ଷର କାହାଣୀ ବିଷୟରେ କହିଥିଲେ। ମଦନ ଆତ୍ମବିଭୋର ହୋଇ ସେ କିଭଳି ପୋଲିସଠାରୁ ଆରମ୍ଭ କରି ସ୍ଥାନୀୟ ଲୋକଙ୍କ ଯାଏ ଅକଥନୀୟ ଅତ୍ୟାଚାର ପାଇଥିଲେ ସେ ବିଷୟରେ କହିଥିଲେ। ମଦନ ଘରକୁ ଫେରିବାର ମୁଖ୍ୟ ସୂତ୍ରଧର ପାଣିକୋଇଲି ସତ୍ସଙ୍ଗ କେନ୍ଦ୍ରର ସତ୍ସଙ୍ଗ ଭାଇ ରତିକ ବିଷ୍ଣୁଚରଣ ସାମଲ, କୃଷ୍ଣ ପ୍ରସାଦ କର, ଦୁର୍ଗାମାଧବ ମହାନ୍ତି ଓ ନରହରି ସାହୁ ଯେଉଁ ବଦାନ୍ୟତା ଦେଖାଇଛନ୍ତି, ତାଙ୍କର ବଦାନ୍ୟତା ପାଖରେ ପରିବାରର ସଦସ୍ୟ ଓ ଗ୍ରାମବାସୀମାନେ ସବୁଦିନ ପାଇଁ ଚିରଋଣୀ ହୋଇପଡ଼ିଛନ୍ତି। ସୂଚନା ଥାଉ କି ଏହିମାନେ ପଶ୍ଚିମବଙ୍ଗ ବୁଲି ଯାଇଥିବା ବେଳେ ଓଡ଼ିଆରେ କଥା ହେବାରୁ ସେଠାରେ ମଦନ ପହଞ୍ଚି ତାର ଦୁଃଖର କାହାଣୀ କହିବା ସହ ଘରର ଠିକଣା ଦେଇଥିଲେ। ଏହାପରେ ତତ୍କ୍ଷଣାତ୍ ଏହି ବ୍ୟକ୍ତିମାନେ କୋରେଇ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଭିକାରୀ ଚରଣ ବରାଳଙ୍କୁ ସବୁ ଖବର ଜଣାଇଥିଲେ। ଶ୍ରୀଯୁକ୍ତ ବରାଳ ସବୁ ଖବର ଜାଣିବା ପରେ ତାଙ୍କ ପରିବାର ସଦସ୍ୟଙ୍କୁ ଜଣାଇବା ସହ ଜିଲ୍ଲା ପ୍ରଶାସନକୁ ଜଣାଇ ତତ୍କ୍ଷଣାତ୍ ମଦନକୁ ନିଜର ଜନ୍ମ ମାଟିକୁ ଫେରାଇ ଆଣିବାର ସୁବନ୍ଦୋବସ୍ତ କରାଇଥିଲେ। ଏଥିପାଇଁ ମଦନଙ୍କ ପରିବାର ଶ୍ରୀଯୁକ୍ତ ବରାଳଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ହଁ, ମୁଁ ସୁରେନ୍ଦ୍ର କୁମାର ବରାଳ, ଏକ୍ସ ଚେୟାରମ୍ୟାନ୍ ଭିକାରୀ ବରାଳଙ୍କ ପୁଅ ତଥା ଯାଜପୁର ସୁରକ୍ଷା ସେନା ଓଡ଼ିଶାର ସଭାପତି।
ଏଇ ଯୋଉ ଆପଣଙ୍କ ଅଞ୍ଚଳରେ ଯୋଉ ମିସିଂ ହେଇଯାଇଥିଲେ, ତାକୁ ଆପଣ କେମିତି କ'ଣ ଖୋଜିକି ପାଇଲେ?
ଯେ ବାପାଙ୍କ କତିକି ଫୋନ୍ ଆସିଥିଲା ଯେ ଆମ ଏରିଆରୁ ଜଣେ ମିସିଂ ହେଇଛନ୍ତି। ତାଙ୍କ ଫଟୋ ପଠାଇଲା ପରେ ବ୍ରଜ ସାର୍ଙ୍କୁ ଆମେ ଦେଖିଲା ପରେ ବ୍ରଜ ସାର୍ କନଫର୍ମ କଲେ ତାଙ୍କ ସାନ ଭାଇ ସେ। ତେଣୁ ଆମେ ତୁରନ୍ତ ଡେରି ନକରି ତୁରନ୍ତ ଯାଇ ଜିଲ୍ଲା ଆଡ଼ମିନିଷ୍ଟ୍ରେସନକୁ ଜଣେଇଲୁ। ସେ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ ଅଫିସରୁ କଲେକ୍ଟରଙ୍କ ତରଫରୁ ପୂର୍ଣ୍ଣ ସହଯୋଗ ପାଇଁ ସେ କହିଲେ, ଆଉ କହିଲେ ତୁରନ୍ତ ଯାଇ ସେ ଜାଗାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ପାଇଁ। ଆଉ ଲୋକାଲ ଆଇଆଇସିଙ୍କ ବି ସହଯୋଗ ଲୋଡ଼ିଲୁ। ଲୋକାଲ ଆଇଆଇସି ବି ଆମକୁ ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ତେଣୁ ଆମେ ତୁରନ୍ତ ରାତି ରାତି ଗୋଟେ ଗାଡ଼ି କରି 9 ଘଣ୍ଟା 10 ଘଣ୍ଟା ଜର୍ଣ୍ଣି କରି ଯାଇ ତାଙ୍କ ପାଖରେ ପହଞ୍ଚିଲୁ। ସେଠି ଲୋକାଲରେ ଆମେ ତାଙ୍କୁ ପଚାରି ଫଟୋ ଦେଖେଇ ତାଙ୍କ ପାଖରେ ପହଞ୍ଚିଲା ପରେ ସେଠି ଆମକୁ ବି ଫେସ୍ କଲେ, କମିଟିକୁ କହିବା ପାଇଁ କହିଲେ, ପୋଲିସକୁ ବି ଇନଫର୍ମ କଲେ। ପୋଲିସ ଇନଫର୍ମ କଲା ପରେ, ଯେହେତୁ ଆମେ ପୋଲିସକୁ ଇନଫର୍ମ କରିକି ଯାଇଥିଲୁ, ଆଡ଼ମିନିଷ୍ଟ୍ରେସନକୁ ଇନଫର୍ମ କରିକି ଯାଇଥିଲୁ, ଆମକୁ କିଛି ପ୍ରୋବ୍ଲେମ୍ ହେଲାନି। ଆମେ ତାଙ୍କ ମିଟିଂରେ ବସିଲୁ, ଗୋଟେ ଲେଖା କରି ଏଗ୍ରିମେଣ୍ଟ କରି ତାଙ୍କୁ ଧରିକି ଆସିଲୁ।
ଆପଣଙ୍କୁ ତାଙ୍କ ଘରେ ଆଣିକି ତାଙ୍କ ବଡ଼ ପୁଅକୁ ଦେଲେ, ଆପଣଙ୍କୁ କେମିତି ସେମାନେ ଭାବୁଛନ୍ତି?
ବହୁତ ଖୁସି ଲାଗୁଛି। ବହୁତ ଆମ ଏରିଆ ପାଇଁ ଗୋଟେ ଆନନ୍ଦ ବିଷୟ, ଯେହେତୁ ଗୋଟେ ବଡ଼ ଭାଇ ଯିଏ ବ୍ରଜ ସାର୍ ଜଣେ ଟିଚର୍ ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି ଦୁଲାପାଟଣାର, ତାଙ୍କ ଭାଇ ଏତେ ଦୁଃଖ ଥିଲେ, ତାଙ୍କ ଦାଢ଼ି ଧରି ଜଟ ଧରି ବୁଲୁଥିଲେ। ସେତେବେଳେ ଆସି ଘରେ ଶାନ୍ତି ଗଣ୍ଡେ ଖାଇବେ, ଶାନ୍ତି ଗଣ୍ଡେ ରେଷ୍ଟ ନେବେ, ସେତେବେଳେ ଯେଉଁ ଆନନ୍ଦ, ତାଙ୍କ ଯେଉଁ ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିବ କି ଗୋଟେ ବଡ଼ ଭାଇର ଆଶୀର୍ବାଦ ଯେଉଁ ରହିବ, ସେ ଆଶୀର୍ବାଦଟା ସମସ୍ତଙ୍କ ପାଇଁ ଆମ ଅଞ୍ଚଳବାସୀ ପାଇଁ ଗୋଟେ ଶିକ୍ଷା ଦେବ, ଯେଉଁ ଶିକ୍ଷା ପାଇଁ।
ସମସ୍ତେ ତାଙ୍କର କର୍ତ୍ତବ୍ୟ କରିବା ପାଇଁ ଆଗକୁ ଆସିବେ, ନିଜର ନୈତିକ ଦାୟିତ୍ୱ ବୁଝିବେ। ଗୋଟେ ବଡ଼ ଭାଇ ପ୍ରତି ଗୋଟେ ସାନ ଭାଇର କର୍ତ୍ତବ୍ୟ କ'ଣ, ଗୋଟେ ସମାଜ ପାଇଁ ଆମ ଯୁବକମାନଙ୍କର କର୍ତ୍ତବ୍ୟ କ'ଣ, ଆମର କ'ଣ ନୈତିକ ଦାୟିତ୍ୱ ଅଛି ତାହା ବୁଝିବେ। ସେଥିପାଇଁ ବହୁତ ଆମକୁ ଆନନ୍ଦ ଲାଗୁଛି।
ଆଜ୍ଞା, ମୁଁ ବ୍ରଜକିଶୋର ଖଟୁଆ, ଘର ଶୀତଳବନ୍ଧପୁର, କନ୍ତର ପଞ୍ଚାୟତ, ଯାଜପୁର ଜିଲ୍ଲା।
ଭାଇ, ଆପଣ ଫେରି ଆସିଛନ୍ତି?
ହଁ।
ବିଗତ କେତେ ବର୍ଷ ପରେ ଫେରି ଆସିଛନ୍ତି, କେମିତି ଲାଗୁଛି?
2008 ନିଖୋଜ ହେଇଯାଇଥିଲେ ତ, ପାଣି ଭାର ନେଇକି ଯାଇଥିଲେ ଯେ 20-25 ଜଣ ଆମର ଗାଁର ପିଲା ଯାଇଥିଲେ କଲିକତା। କଲିକତା ଯିବା ପରେ ସେ ସନ୍ଧ୍ୟା ହେବାରୁ ସେ ନିଖୋଜ ହେଇଯାଇଥିଲେ, ତାଙ୍କୁ ଖୋଜିକି ପାଇନଥିଲେ। 2 ବର୍ଷ ବିତିଗଲା, ଖୋଜାଖୋଜି କରିଥିଲୁ, ଖୋଜାଖୋଜି ଫଳରେ ବିଫଳ ହେଇଥିଲୁ। ତାପରେ ଏତେ ଦୀର୍ଘ ଦିନ 11 ବର୍ଷ 12 ବର୍ଷ ପର୍ଯ୍ୟନ୍ତ ରହିଲେ। ରହିଲା ପରେ ଆମେ ଖୋଜାଖୋଜି କଲା ପରେ ବହୁତ ମନ ସମସ୍ତଙ୍କର ଗୋଟେ ଆଶଙ୍କା ଏମିତି ଥିଲା, ସେ ସେମିତି କେମିତି ଅବସ୍ଥାରେ କ'ଣ ଥିବ କ'ଣ ନାହିଁ, ସମସ୍ତଙ୍କ ମନରେ ଦୁଃଖ ପ୍ରକାଶ ହେଇଥିଲା। ସମସ୍ତେ ଖୋଜାଖୋଜି କରିକି ବିଫଳ ହେଇଗଲା ଫଳରେ ତାପରେ ଯାଉ ଆମର ସତ୍ସଙ୍ଗରେ ଯେଉଁ ଭାଇ ଯାଇଥିଲେ ଅନୁଗୁଳ ଦୀକ୍ଷାର, ସେମାନେ ପରିଦର୍ଶନ କରିବା ପାଇଁ ବୁଲାବୁଲି ଯାଇଥିଲେ, ସେମାନେ ରିପୋର୍ଟ ପାଇଲୁ ଆମେ 2-3 ଦିନ ଭିତରେ ପାଇଲୁ। ପାଇଲା ଫଳରେ ଯାହା ଆମର ପୂର୍ବତନ ବ୍ଲକର ଚେୟାରମ୍ୟାନ୍ ଥିଲେ ବିକାରୀ ବରାଳ ମହୋଦୟ, ସେମାନଙ୍କ ପାଖକୁ ରିପୋର୍ଟ ଆସିଲା। ଆମକୁ ତ କେହି ଜାଣିନଥିଲେ ସତ୍ସଙ୍ଗରେ କିଏ, ତାଙ୍କ ପାଖକୁ ରିପୋର୍ଟ ଆସିଲା ଫଳରେ ସେମାନେ ଆମକୁ ଜଣେଇଲେ। ଯେମିତି ତାଙ୍କ ଫଟୋ ଦେଖିଲେ, ଆମେ ଫଟୋ ଦେଖିଲା ପରେ ଆମେ ଚିହ୍ନିଲୁ ଯେ ହଁ, ଏ ଭାଇ ଏ ଜାଗାରେ ଅଛନ୍ତି। ହେଲା ଫଳରେ ସେମାନେ ଆମକୁ ଜଣେଇଲେ ଯେ କଲେକ୍ଟର ଆମର ଅଛନ୍ତି ଆମର ନାରାୟଣ ଭାଇ, ଆଉ ସେମାନେ ଚେୟାରମ୍ୟାନ୍, ପୂର୍ବତନ ଚେୟାରମ୍ୟାନ୍ ତାଙ୍କ ନାରାୟଣ ଭାଇ ଅଛନ୍ତି। ସେମାନଙ୍କୁ ଧରିକି କଲେକ୍ଟର ଅଫିସ୍ ଯାଇ ଥାନାକୁ ଯାଇ ଗୋଟେ ଯାହା ରିପୋର୍ଟ ଦେଲେ। ଦେଲା ଫଳରେ ଆମେ ରାତିଟା କଲିକତାରେ ପହଞ୍ଚିଲୁ। ତାଙ୍କ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିଲା ଫଳରେ ତାଙ୍କୁ ବୁଝାବୁଝି କଲୁ, ଚିହ୍ନିଲୁ। ସେମାନଙ୍କ ଗହଣରେ ଆମକୁ ଛାଡ଼ିବାକୁ କହିଲେ। ସେମାନେ କମିଟିର ସମସ୍ତ ଅଧ୍ୟକ୍ଷ ଯେଉଁମାନେ ଥିଲେ, କମିଟିର ମେମ୍ବର ଆସନ୍ତୁ, ଏତେ ଜଣ ଲୋକ, ବହୁତ ସମସ୍ୟାର ଲୋକ ବି ଆସି ଉପସ୍ଥିତ ଥିଲେ। ହେବା ଫଳରେ ଅଣ୍ଡରଟେକିଂ କରିକି ତାଙ୍କୁ ବୋର୍ଡ଼ ପରିଚୟ ପତ୍ର ଦେଖାଇକି ଆଉ ତାଙ୍କୁ ଆମକୁ ଛାଡ଼ିଲେ। ଆମେ ନିଜ ଘରକୁ ନିଜେ ପହଞ୍ଚିଲା ପରେ ଆମର ପଞ୍ଚାୟତର ଯେତିକି ଆମର ପଡ଼ୋଶ ପଡ଼ୋଶୀ ଅଛନ୍ତି, ଭାଇମାନେ ଅଛନ୍ତି, ଗାଁରେ ଯେଉଁ ଭାଇମାନେ ଅଛନ୍ତି, ଆମର ବନ୍ଧୁବାନ୍ଧବ ଯଦି ବର୍ଗ ଅଛନ୍ତି, ସେମାନେ ସମସ୍ତେ ବହୁତ ଖୁସି ହେଇଗଲେ। ଗାଁର ଲୋକ ବହୁତ ଖୁସି ହେଲେ। ଆସିକି ପଞ୍ଚାୟତ ଆମର କନ୍ତର ପଞ୍ଚାୟତ ହାଇସ୍କୁଲ ପ୍ରାଙ୍ଗଣରେ ଉପସ୍ଥିତ ଥିଲେ। ସନ୍ଧ୍ୟାରେ କେତେବେଳେ ପହଞ୍ଚିବେ, କ'ଣ କରିବେ, ସମସ୍ତେ ଚାହିଁ ରହିଛନ୍ତି। ଆମେ ପହଞ୍ଚିଲା ପରେ ବହୁତ ସ୍ୱାଗତ କରିକି ସେମାନେ ଫୁଲହାର ଦେଇକି ସ୍ୱାଗତ କରି ଆମକୁ ଘରକୁ ସେ ଅଣେଇଛନ୍ତି, ସମସ୍ତେ ପାଛୋଟି ଆଣିଛନ୍ତି। ଆମ ଘରେ ଯେଉଁମାନେ ଥିଲେ ପରିବାର ବର୍ଗ, ସେମାନେ ବହୁତ ତାଙ୍କୁ ସ୍ୱାଗତ କରିକି ଫୁଲହାର ଦେଇକି ଆଉ ଏଠି ପହଞ୍ଚିଲେ। ଆମେ ବହୁତ ସମସ୍ତେ ପରିବାର, ଆମର ବନ୍ଧୁବାନ୍ଧବ ଉପସ୍ଥିତ ଅଛନ୍ତି, ସେମାନେ ବହୁତ ଖୁସି ହେଇଛନ୍ତି ଆସି ପହଞ୍ଚିବାରୁ।
ଆପଣଙ୍କ ଭାଇ 12 ବର୍ଷ ପରେ ଫେରିବା ପରେ ଆପଣ କେମିତି ଅନୁଭବ କରୁଛନ୍ତି?
ଅନୁଭବ ବହୁତ ଖୁସି ଅନୁଭବ ହେଉଛି। ଯାହା 12 ବର୍ଷ ରାମଚନ୍ଦ୍ର ଯେଉଁ ବନବାସ ଯାଇଥିଲେ, 14 ବର୍ଷ ବନବାସ ଯାଇଥିଲେ, ସେ ଆମେ ତାକୁ ଅନୁକରଣ କରି ଯାହା ହଉ 14 ବର୍ଷରେ ମୁଁ ତାଙ୍କ ସାନ ଭାଇ ଆଉ ତାଙ୍କୁ ଯାହା ତାଙ୍କ ପାଖରେ ପହଞ୍ଚି ବହୁତ ବିଫଳତା ହେଲା ଫଳରେ ଯାହା ପହଞ୍ଚିଲି ବହୁତ ଖୁସି ଲାଗିଲା, ଯାହା ଦୁଃଖ ଲାଗିଛି, ଆସି ପହଞ୍ଚିଲା ପରେ ବହୁତ ଆନନ୍ଦ ଲାଗୁଛି।
ଧନ୍ୟବାଦ।
ଦିଲ୍ଲୀପ କୁମାର ରାଉତ, ପଡ଼ୋଶୀ ଗାଁ ସୋଲବନ୍ଦୀ।
ଆଚ୍ଛା, ଆପଣଙ୍କ ଏରିଆରେ ଜଣେ ଭାଇ
ମିସିଂ ହେଇଯାଇଥିଲେ,
ଦୀର୍ଘ ଦିନ ଧରି ନିଖୋଜ ଥିଲେ, ତାଙ୍କୁ ବର୍ତ୍ତମାନ ଆପଣ ଗ୍ରହଣରେ ପାଇ କେମିତି କ'ଣ ଦେଖୁଛନ୍ତି ଆଉ କ'ଣ କହିବେ?
ଭାରି ଖୁସି ଲାଗୁଛି। ସାର୍ ତାଙ୍କ ସାନ ଭାଇ ଯିଏ ବ୍ରଜ ସାର୍, ଦୁଲାପଣ୍ଡା ହାଇସ୍କୁଲ ହେଡ଼ମାଷ୍ଟର, ସିଏ ଆଗରୁ ତାଙ୍କ ଭାଇ କଥା କୁହନ୍ତି ଯେ ଭାଇ ହଜିଯାଇଛନ୍ତି ବହୁତ ଦିନ ହେଲା। ପ୍ରାୟ ମୁଁ ଶୁଣି ଆସୁଛି ସେ 10-12 ବର୍ଷ ହେଲା ସିଏ କୁହନ୍ତି ଏ କଥା। ତେଣୁ ଆଜି ହଠାତ୍ କିନା ଶୁଣା ପାଇନୁ ଯେ ସେ ଫେରୁଛନ୍ତି। ଆସିକି ଆମେ ବହୁତ ଖୁସି ଅନୁଭବ କରୁଛୁ। ସାର୍ ବି ବହୁତ ଖୁସି, କାନ୍ଦି ପକାଉଛନ୍ତି ଖୁସିରେ। ଆଉ ସିଏ ବହୁତ ଦିନ ପରେ ପହଞ୍ଚିଲା ପରେ ଆମ ଅଞ୍ଚଳବାସୀଙ୍କ ମନରେ ମଧ୍ୟ ଗୋଟେ ଭାରି ଫୁର୍ତ୍ତି, ଆଗ୍ରହ, ଭାରି ଆଶ୍ୱସ୍ତି ଲାଗୁଛି।
କୋରେଇରୁ ପ୍ରହ୍ଲାଦ ଦେଉଙ୍କ ରିପୋର୍ଟ, ଜନତା।